ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 4 ଏପ୍ରିଲ 2021, ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ନୂଆ ଷ୍ଟ୍ରେନ୍ ପାଇଁ ବଢ଼ୁଛି ସଂକ୍ରମଣ, ପରିବାର କଲ୍ୟାଣ ନିର୍ଦ୍ଦେଶକ। ରାଜ୍ୟରେ କରୋନା ସ୍ଥିତି ନେଇ ବିସ୍ତୃତ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। କିଛି ଦିନ ମଧ୍ୟରେ ହଠାତ୍ ରାଜ୍ୟରେ ସଂକ୍ରମଣ ବଢ଼ିଥିବା ବେଳେ ରାଜ୍ୟକୁ ଆସିଥିବା ନୂଆ ଷ୍ଟ୍ରେନ୍ ପାଇଁ ଏଭଳି ହେଉଥିବା କହିଛନ୍ତି ଡାକ୍ତର ବିଜୟ ପାଣିଗ୍ରାହୀ। ତାଙ୍କ କହିବା ମୁତାବକ, ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି ତାହା ଅଧିକ ସଂକ୍ରାମକ। ନୂଆପଡ଼ା ଯେହେତୁ ଛତିଶଗଡ଼ ସୀମାରେ ଅଛି, ସେଠି ସଂକ୍ରମଣ ବଢ଼ୁଛି। ନୂଆପଡ଼ା ପ୍ରଶାସନ ଏହି ନୂଆ ଷ୍ଟ୍ରେନ୍ ନେଇ ସମୀକ୍ଷା କରୁଛନ୍ତି। ନୂଆପଡ଼ା ଜିଲ୍ଲାରେ କେତେ ଲୋକ ଟିକା ନେଲା ପରେ ସଂକ୍ରମିତ ହେଉଛନ୍ତି, ସେ ନେଇ ଏକ ସର୍ଭେ କରାଯାଉଛି। ନମ୍ବର 2, ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ନେଇ ଜାରି ହୋଇଛି ନିର୍ଦ୍ଦେଶନାମା। କରୋନା ସଂକ୍ରମଣ ଦିନକୁ ଦିନ ପୁଣି ବଢ଼ୁଥିବା ବେଳେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କଟକଣା ଜାରି ଲାଗି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ତେବେ ଆସନ୍ତାକାଲି ଅର୍ଥାତ୍ ସୋମବାର ଠାରୁ ଏହି କଟକଣା ଲାଗିବ। ରାତି 10ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ କଟକଣା। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ ରହିବ ବୋଲି ସୂଚନା ରହିଛି। ନମ୍ବର 3, ପୁଣି ବିଧାନସଭାରେ ଉଠିଲା ଧାନ କିଣା ପ୍ରସଙ୍ଗ। ପୁଣି ବିଧାନସଭାରେ ଉଠିଲା ଧାନ କିଣା ପ୍ରସଙ୍ଗ। ଗୃହରେ ଧାନ କିଣା ପ୍ରସଙ୍ଗ ଉଠାଇ ସରକାରଙ୍କୁ ନିଶାନା କଲେ କଂଗ୍ରେସ ଦଳ ନେତା ନରସିଂହ ମିଶ୍ର। 14,72,000 ଚାଷୀ ଧାନ ବିକିବା ପାଇଁ ପଞ୍ଜୀକରଣ କରିଥିଲେ ମଧ୍ୟ କିଭଳି ଭାବେ 34 ଲକ୍ଷ ଲୋକଙ୍କୁ କାଳିଆ ଟଙ୍କା ଦିଆଗଲା ବୋଲି ପ୍ରଶ୍ନ ଉଠାଇଲେ ନରସିଂହ। ପଞ୍ଜୀକୃତ ହୋଇଥିବା 2,80,000 ଚାଷୀ ଧାନ ବିକ୍ରି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ଯଦି ସେମାନେ ଯୋଗ୍ୟ ନୁହନ୍ତି, ତେବେ ତାଙ୍କ ବିରୁଦ୍ଧରେ କାହିଁକି ଫୌଜଦାରୀ ମାମଲା ରୁଜୁ କରାଗଲା ନାହିଁ? ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଉ ଆମେ ଏହି ପ୍ରସଙ୍ଗ ଗୃହରେ ଉଠାଉଥିଲେ ବି ବାଚସ୍ପତି ନିଦାବିଷ୍ଣୁ ସାଜିଛନ୍ତି। ନମ୍ବର 4, ସଡ଼କ ନିର୍ମାଣରେ ବିଶ୍ୱ ରେକର୍ଡ। ସଡ଼କ ନିର୍ମାଣରେ ଭାରତ ବିଶ୍ୱ ରେକର୍ଡ ସ୍ଥାପନ କରିଛି। 24 ଘଣ୍ଟା ମଧ୍ୟରେ 4 ଲେନ୍ ବିଶିଷ୍ଟ 2.5 କିଲୋମିଟର ରାସ୍ତା ତିଆରି କରିଥିବାରୁ ଭାରତକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ମିଳିଛି ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷର ଠିକାଦାର ପଟେଲ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ଦିଲ୍ଲୀ ଭାଦୋରା ମୁମ୍ବାଇ 8 ଲେନ୍ ବିଶିଷ୍ଟ ଏକ୍ସପ୍ରେସୱେରେ ଏହି କାର୍ଯ୍ୟ ହୋଇଥିଲା ବୋଲି ଗଡ଼କରୀ କହିଛନ୍ତି। ସୋଲାପୁର ବିଜାପୁର ସଡ଼କରେ 18 ଘଣ୍ଟା ଭିତରେ ଏକ ଲେନ୍ ବିଶିଷ୍ଟ 25 କିଲୋମିଟର କଂକ୍ରିଟ ରାସ୍ତା ନିର୍ମାଣ କରିବାର ରେକର୍ଡ ମଧ୍ୟ ଭାରତ ନାମରେ ରହିଛି। ଏଥିପାଇଁ 500 ଚୁକ୍ତିଭିତ୍ତିକ କର୍ମଚାରୀ କାମ କରିଥିଲେ। ନମ୍ବର 5, ଏମ୍ଏସ୍ଏମ୍ଇକୁ ଋଣ ପ୍ରଦାନରେ ବୃଦ୍ଧି। ରାଜ୍ୟରେ ଥିବା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକୁ 2020-21ରେ ବ୍ୟାଙ୍କଗୁଡ଼ିକ ଅଧିକ ଋଣ ଦେଇଛନ୍ତି। ଏ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମିଳିଛି ବୋଲି ରାଜ୍ୟ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଜରୁରୀକାଳୀନ କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି ସ୍କିମ୍ରେ ବିଭିନ୍ନ ସଂସ୍ଥାକୁ 3308.69 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେଥିମଧ୍ୟରୁ 3107.82 କୋଟି ଟଙ୍କା ଉଦ୍ୟୋଗୀମାନଙ୍କୁ ଦିଆଯାଇଛି। ପିଏମ୍ଇଜିପିରେ 4358ଟି ଉଦ୍ୟୋଗ ମଧ୍ୟରୁ 3694 ଉଦ୍ୟୋଗକୁ ପ୍ରାୟ 115 କୋଟି ଟଙ୍କାର ଋଣ ଦିଆଯାଇଛି। ପିଏମ୍ଏଫ୍ଏୱାଇ ଅଧୀନରେ 2814ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ସିଡ୍ ମନି ଆକାରରେ 774 ଲକ୍ଷ ଟଙ୍କା ଦିଆଯାଇଛି। ନମ୍ବର 7, ତାଲଚେର ମେଡିକାଲ କଲେଜ ଶୀଘ୍ର କାର୍ଯ୍ୟକ୍ଷମ ହେବ। କରୋନା ମହାମାରୀର ପ୍ରଭାବ ସତ୍ତ୍ୱେ 2020-21 ଆର୍ଥିକ ବର୍ଷରେ ମହାନଦୀ କୋଲଫିଲ୍ଡସ ଲିମିଟେଡ୍ ବା ଏମ୍ସିଏଲ୍ କୋଇଲା ଉତ୍ପାଦନ ସମସ୍ତ ପୂର୍ବ ରେକର୍ଡକୁ ଭାଙ୍ଗିଛି। ଏହି ବର୍ଷ କମ୍ପାନୀ 148.01 ନିୟୁତ ଟନ୍ କୋଇଲା ଉତ୍ପାଦନ କରିଛି। କମ୍ପାନୀ ସ୍ଥାପନ ହେବା ପରଠାରୁ କୌଣସି ବର୍ଷ ଏତେ ଅଧିକ କୋଇଲା ଉତ୍ପାଦନ ହୋଇନଥିଲା ବୋଲି କମ୍ପାନୀର ସିଏମ୍ଡି ପିକେ ସିଂହା କହିଛନ୍ତି। ସେ କହିଛନ୍ତି ଯେ 2020-21ରେ ପୁଞ୍ଜି ବ୍ୟୟ ପରିମାଣ 2300 କୋଟି ଟଙ୍କା ରହିଥିଲା। ଏହି ଅବସରରେ କମ୍ପାନୀର ନିର୍ଦ୍ଦେଶକ ଓ ପି ସିଂହ ସୂଚନା ଦେଇଛନ୍ତି ଯେ ତାଲଚେରରେ କମ୍ପାନୀ ସ୍ଥାପନ କରିଥିବା 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ ହସ୍ପିଟାଲର ପରିଚାଳନା ପାଇଁ ସପ୍ତାହକ ଭିତରେ ଆଗ୍ରହୀ ସଂସ୍ଥାଗୁଡ଼ିକଠାରୁ ଟେଣ୍ଡର ଆହ୍ୱାନ କରାଯିବ। ଚଳିତ ବର୍ଷ ଏହା କାର୍ଯ୍ୟକ୍ଷମ ହେବ। ଏହାର ପରିଚାଳନା ନେଇ ପୂର୍ବ କମ୍ପାନୀ ରାଜ୍ୟ ସରକାରଙ୍କ ସହ ମଧ୍ୟ ଆଲୋଚନା କରିଥିବା ବୋଲି ଜଣାପଡ଼ିଛି। ନମ୍ବର 7, ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟର 5000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି। ଉତ୍ତର ଭାରତରେ କ୍ୟାମ୍ପସ ନିଯୁକ୍ତିରେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ବିଶେଷ ସଫଳତା ହାସଲ କରିଛି। 2021 ମସିହାରେ ଉତ୍ତୀର୍ଣ୍ଣ ହେବାକୁ ଥିବା ବ୍ୟାଚ୍ର 5000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କମ୍ପାନୀ ନିଯୁକ୍ତି ଅଫର ପ୍ରଦାନ କରିଛନ୍ତି। ବିଶ୍ୱବିଦ୍ୟାଳୟର engineering, MBA, hotel management, pharmacy, biotechnology, architecture ଏବଂ ଅନ୍ୟାନ୍ୟ ପାଠ୍ୟକ୍ରମର ଛାତ୍ରଛାତ୍ରୀଙ୍କ ପାଇଁ 500ରୁ ଅଧିକ କମ୍ପାନୀ ଭର୍ଚୁଆଲ କ୍ୟାମ୍ପସ ଚୟନ କରିଥିଲେ ବୋଲି ବିଦ୍ୟାଳୟର ଚାନ୍ସେଲର ସତନାମ ସିଂହ ସାନ୍ଧୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନମ୍ବର 8, ଛତିଶଗଡ଼ ଏନକାଉଣ୍ଟର, ତିନି ଯବାନ ସହିତ ଜଣେ ନକ୍ସଲ ନିହତ।
ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଏନକାଉଣ୍ଟର। ଏହି ଏନକାଉଣ୍ଟରରେ ତିନି ଜଣ ଯବାନ ଶହୀଦ ହୋଇଥିବା ବେଳେ ଆକ୍ରମଣ କରିଥିବା ନକ୍ସଲମାନଙ୍କ ମଧ୍ୟରୁ ଜଣେ ନିହତ ହୋଇଥିବା ଜଣାପଡ଼ିଛି। ଏନକାଉଣ୍ଟର ପରେ ଏବେ ମଧ୍ୟ ବିଜାପୁର ଜିଲ୍ଲାର ତରେମରେ ଗୁଳିଚାଳନା ଜାରି ରହିଛି। ପୂର୍ବରୁ ଏପ୍ରିଲ 1ରେ ଛତିଶଗଡ଼ର ରାଜନନ୍ଦ ଗାଁରେ ଦୁଇଟି ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଥିଲେ ଯବାନ। ଯବାନଙ୍କୁ ଟାର୍ଗେଟ କରିବା ପାଇଁ ନକ୍ସଲ ଜଙ୍ଗଲରେ ଦୁଇଟି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ସବୁଦିନ ଭଳି ଆଇଟିବିପି ଯବାନ ବରକରକୋଡ଼ା ଜଙ୍ଗଲରେ କମ୍ବିଂ କରୁଥିବା ବେଳେ ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଥିଲେ। ନମ୍ବର 9, ସାମ୍ପ୍ରତିକ ପରିସ୍ଥିତିରେ ଭାରତ ସହ ବାଣିଜ୍ୟ କରିହେବ ନାହିଁ। ସାମ୍ପ୍ରତିକ ପରିସ୍ଥିତିରେ ଭାରତ ସହ କୌଣସି ବାଣିଜ୍ୟ ସମ୍ବନ୍ଧୀୟ ଅଗ୍ରଗତି କରିହେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି। ପଡ଼ୋଶୀ ଦେଶ ଭାରତରୁ ତୁଳା ଓ ଚିନି ଆମଦାନୀ ସଂକ୍ରାନ୍ତରେ ତାଙ୍କ କ୍ୟାବିନେଟ୍ରେ ପ୍ରମୁଖ ସଦସ୍ୟମାନଙ୍କ ସହ ପରାମର୍ଶ କରିବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ଗଣମାଧ୍ୟମର ଏକ ରିପୋର୍ଟରୁ ଜଣାପଡ଼ିଛି। ପାକିସ୍ତାନର ଅଗ୍ରଣୀ ଖବରକାଗଜ ଡନ୍ ଲେଖିଛି, ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ ସହ ପରାମର୍ଶ ପରେ ପଦକ୍ଷେପ ଗ୍ରହଣ କରିବା ଲାଗି ସମ୍ପୃକ୍ତ ବିଭାଗମାନଙ୍କୁ ବାଣିଜ୍ୟ ମନ୍ତ୍ରାଳୟ ଏବଂ ତାଙ୍କ ଅର୍ଥନୈତିକ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ତରୁଣଙ୍କ ଦେହରେ ଟିକା ପରୀକ୍ଷା ଆରମ୍ଭ କଲା ଜନସନ୍ ଆଣ୍ଡ ଜନସନ୍ସ। 16 ଏବଂ 17 ବର୍ଷ ବୟସ୍କ କିଶୋର କିଶୋରୀଙ୍କ ସମେତ ତରୁଣ ତରୁଣୀମାନଙ୍କ ଶରୀରରେ ଜନସନ୍ ଆଣ୍ଡ ଜନସନ୍ କୋଭିଡ-19 ଟିକା ପରୀକ୍ଷା ଆରମ୍ଭ କରିଛି। ଗତବର୍ଷ ସେପ୍ଟେମ୍ବର ମାସରୁ ନ୍ୟୁ ବ୍ରୁନ୍ସୱିକ୍ରେ ପ୍ରାପ୍ତ ବୟସ୍କମାନଙ୍କ ଶରୀରରେ ଚାଲିଥିଲା ଏହି ଟିକାର ଅଧ୍ୟୟନ। ଏବେ ତରୁଣ ତରୁଣୀମାନଙ୍କ ଉପରେ କରାଯିବ ବୋଲି ନ୍ୟୁ ଜର୍ସିର କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ କହିଛି। ଉପରୋକ୍ତ ବୟସର ତରୁଣ ତରୁଣୀମାନଙ୍କ ଉପରେ ହୋଇଥିବା ଅଧ୍ୟୟନ ପ୍ରାପ୍ତ ପ୍ରାଥମିକ ତଥ୍ୟ ଅଧ୍ୟୟନ କରାଯିବା ପରେ 12ରୁ 15 ବର୍ଷ ବୟସ୍କ ପିଲାମାନଙ୍କ ଉପରେ ଏହି ଟିକା ଅଧ୍ୟୟନ କରାଯିବ। ନମ୍ବର 11, ଶେଷ ହେଲା ସଂସଦର ବଜେଟ୍ ଅଧିବେଶନ। ସଂସଦର ବଜେଟ୍ ଅଧିବେଶନ ଗତକାଲି ଶେଷ ହୋଇଛି। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଗତବର୍ଷ 12 ଦିନ ପୂର୍ବରୁ ବଜେଟ୍ ଅଧିବେଶନକୁ ସମାପ୍ତ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ କରୋନା ଏବଂ ପାଞ୍ଚଟି ରାଜ୍ୟର ନିର୍ବାଚନକୁ ଦୃଷ୍ଟିରେ ରଖି ଅଧିବେଶନକୁ ଆଗୁଆ ଶେଷ କରାଯାଇଛି। ଅର୍ଥାତ୍ ଆସନ୍ତା ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ଚାଲିବାକୁ ଥିବା ବେଳେ ଆଜି ସମାପ୍ତ ଘୋଷଣା କରାଯାଇଛି। ତେବେ ଲୋକସଭାରେ 24ଟି ଓ ରାଜ୍ୟସଭାରେ 23ଟି କାର୍ଯ୍ୟ ଦିବସରେ ଓଡ଼ିଶା ପାଇଁ ଏହି ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅଧିବେଶନ କାଳରେ ଓଡ଼ିଶାର ବହୁ ପ୍ରସଙ୍ଗ ଉତ୍ଥାପିତ ହେବା ସହିତ ବହୁ ସାଂସଦ ଆଲୋଚନାରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ନମ୍ବର 12, ପୁରୁଣା ଯାନବାହନରେ ଓଡ଼ିଶାର ସ୍ଥାନ ନବମ। ଓଡ଼ିଶାରେ ମୋଟ 16,61,170 ପୁରୁଣା ଯାନବାହନ ରହିଛି। ଦେଶରେ ପୁରୁଣା ଯାନବାହନ ସଂଖ୍ୟା ହିସାବରେ ଓଡ଼ିଶାର ସ୍ଥାନ ନବମ। ଓଡ଼ିଶାରେ 15ରୁ 20 ବର୍ଷର ପୁରୁଣା ଯାନବାହନ ସଂଖ୍ୟା ହେଉଛି 8,33,063। 20 ବର୍ଷରୁ ଅଧିକ ଯାନବାହନ ସଂଖ୍ୟା 8,28,107। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଦ୍ୱାରା ବର୍ତ୍ତମାନ ସୁଦ୍ଧା ଯାନବାହନ 4 ଅନ୍ତର୍ଗତ ଡିଜିଟାଲକରଣ କରାଯାଇଥିବା ତଥ୍ୟ ଅନୁସାରେ ପୁରୁଣା ଯାନବାହନ ସଂଖ୍ୟାରେ 33ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ କର୍ଣ୍ଣାଟକରେ ସର୍ବାଧିକ 70 ଲକ୍ଷ ରହିଥିବାରୁ ଏହା ପ୍ରଥମ। ଉତ୍ତରପ୍ରଦେଶରେ 56.5 ଲକ୍ଷ ସହ ଦ୍ୱିତୀୟ ଓ ଦିଲ୍ଲୀ 50 ଲକ୍ଷ ସହ ତୃତୀୟ ସ୍ଥାନରେ ରହିଛି। ଓଡ଼ିଶା ଦେଶରେ ନବମ ସ୍ଥାନରେ ରହିଛି। ନମ୍ବର 13, ଏଣିକି ଘରେ ବସି ନିଜେ ପାଇପାରିବେ ଗାଡ଼ି ଚାଳନା ଲାଗି ଲର୍ଣ୍ଣିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ କାଟିବାକୁ ପଡ଼ିବନି ଆରଟିଓରେ ଚକର। ଏଣିକି ଘରେ ବସି ପାଇପାରିବେ ଲର୍ଣ୍ଣିଂ ଲାଇସେନ୍ସ। ଏଣିକି ଆପଣ ନିଜେ ଡାଉନଲୋଡ୍ କରିପାରିବେ ନିଜ ଲର୍ଣ୍ଣିଂ ଲାଇସେନ୍ସ। ନୂଆ ଆର୍ଥିକ ବର୍ଷରେ ପରିବହନ ବିଭାଗର ଦସ୍ତାବିଜ ପ୍ରକ୍ରିୟାକରଣରେ ଅନେକ ପରିବର୍ତ୍ତନ କରିବାକୁ ଯାଉଛି। ଏହି ପରିବର୍ତ୍ତନରେ ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନରେ ଯୋଗାଇ ଦେବା ପାଇଁ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ସୂଚନା ଅନୁଯାୟୀ, ନୂଆ ଲାଇସେନ୍ସ ଏବଂ ପୁରୁଣା ଲାଇସେନ୍ସର ନବୀକରଣ ପାଇଁ ଅନଲାଇନ୍ ସେବା ଏପ୍ରିଲ 15 ତାରିଖରୁ ଆରମ୍ଭ ହେବ। ଲର୍ଣ୍ଣିଂ ଲାଇସେନ୍ସ ଆଧାର ନମ୍ବର ସହ ସଂଯୁକ୍ତ ହୋଇଛି। ଆଧାର କାର୍ଡ ମାଧ୍ୟମରେ ଲାଇସେନ୍ସ ଦିଆଯିବା ପ୍ରକ୍ରିୟା ପୂରା କରାଯିବ। ତେବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ 60% ପ୍ରଶ୍ନର ସଠିକ ଉତ୍ତର ଦେବା ଦ୍ୱାରା ଲାଇସେନ୍ସ ଆପେ ଆପେ ଜେନେରେଟ୍ ହୋଇଯିବ। ନମ୍ବର 14, କ୍ରମାଗତ ଚତୁର୍ଥ ଦିନ ପାଇଁ ତେଲ ଦର ଅପରିବର୍ତ୍ତିତ। କ୍ରମାଗତ ଚତୁର୍ଥ ଦିନ ପାଇଁ ତେଲ ଦର ଅପରିବର୍ତ୍ତିତ ରହିଛି। ଗତ ପ୍ରାୟ ଏକ ମାସରୁ ଅଧିକ ସମୟ ଧରି ତେଲ ଦର ବଢ଼ିନାହିଁ, ବରଂ କମିଛି। ଏବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 56 ପଇସା ଓ ଡିଜେଲ ଲିଟର ପିଛା 80 ଟଙ୍କା 27 ପଇସାରେ ବିକ୍ରି ହେଉଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 28 ପଇସା ଓ ଡିଜେଲ ଦର 88 ଟଙ୍କା 13 ପଇସାରେ ସ୍ଥିର ରହିଛି। ତେବେ ଭ୍ୟାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ଓଡ଼ିଶାର ମାଲକାନଗିରିରେ ପେଟ୍ରୋଲ 95 ଟଙ୍କା 44 ପଇସା ଓ ଡିଜେଲ 92 ଟଙ୍କା 64 ପଇସାରେ ବିକ୍ରି ହେଉଛି। ସେହିପରି ସମ୍ବଲପୁରରେ ପେଟ୍ରୋଲ 91 ଟଙ୍କା 84 ପଇସା ଓ ଡିଜେଲ 88 ଟଙ୍କା 69 ପଇସାରେ ବିକ୍ରି ହେଉଛି। ନମ୍ବର 15, ପଣିଆ ପରିବହନରେ ପୂର୍ବତଟ ରେଳପଥର ରେକର୍ଡ। 2020-21 ଆର୍ଥିକ ବର୍ଷରେ ପଣିଆ ପରିବହନ କ୍ଷେତ୍ରରେ ପୂର୍ବତଟ ରେଳପଥ ସମସ୍ତ ରେକର୍ଡ ଭାଙ୍ଗିଛି। 2020 ଏପ୍ରିଲ 1ରୁ 2021 ମାର୍ଚ୍ଚ 31 ମଧ୍ୟରେ ପୂର୍ବତଟ ରେଳପଥ 205 ନିୟୁତ ଟନ୍ ପଣିଆ ପରିବହନ କରିଛି, ଯେତେବେଳେ କି ପୂର୍ବ ରେକର୍ଡ 2002-3 ଅବିଭକ୍ତ ଦକ୍ଷିଣ ପୂର୍ବ ରେଳପଥ ଦ୍ୱାରା 202.56 ନିୟୁତ ଟନ୍ ରହିଥିଲା। ଏହାଦ୍ୱାରା ପୂର୍ବତଟ ରେଳପଥ କ୍ରମାଗତ ଦ୍ୱିତୀୟ ଥର ପାଇଁ 200 ନିୟୁତ ଟନ୍ରୁ ଅଧିକ ପଣିଆ ବୋଝେଇରେ ମାଇଲଖୁଣ୍ଟ ଅତିକ୍ରମ କରିବାରେ ପ୍ରଥମ ଜୋନ୍ ହୋଇଛି। ରେଳବାଇ ବୋର୍ଡ ଦ୍ୱାରା ଧାର୍ଯ୍ୟ ପଣିଆ ପରିବହନ 203.02 ନିୟୁତ ଟନ୍କୁ ପୂର୍ବତଟ ରେଳପଥ ସହଜରେ ଅତିକ୍ରମ କରିପାରିଛି। 2019-20 ଆର୍ଥିକ ବର୍ଷରେ ପୂର୍ବତଟ ରେଳପଥ 200.95 ନିୟୁତ ଟନିଆ ପରିବହନ କରିଥିଲା।